ମଣିପୁରରେ ପୁଣି ଉତ୍ତେଜନା। 7 ଘର ଜାଳିଥିଲେ ଉତ୍ତ୍ୟକ୍ତ ଲୋକେ, 3 ଜଣଙ୍କର ମୃତ୍ୟୁ। ମଣିପୁରର କାଙ୍ଗପୋକପି ଜିଲ୍ଲାର ଖୁଲେନ ଗ୍ରାମରେ ଉତ୍ତେଜନା ଦେଖାଦେଇଛି। ମଣିପୁରରେ 3 ବର୍ଷରୁ ଅଧିକ ସମୟ ଧରି ଚାଲିଥିବା ଜାତିଗତ ହିଂସା ଥମିବାର ନାଁ ଧରୁନି। NSCN-IM ଏବଂ ତାହାର ପ୍ରକ୍ସି ସଂଗଠନ ZUF-K ଶସ୍ତ୍ରଧାରୀ କ୍ୟାଡରମାନେ ଆଜି ପ୍ରାୟ ଭୋର 4ଟା ବେଳେ ଆକ୍ରମଣ କରିଥିଲେ। କୁକି ସମ୍ପ୍ରଦାୟ ପକ୍ଷରୁ ଏ ଅଭିଯୋଗ କରାଯାଇଛି। ଏହି ଆକ୍ରମଣରେ 3 ଜଣ ସାଧାରଣ ନାଗରିକ ନିହତ ହୋଇଛନ୍ତି, 7ଟି ଘର ଧ୍ୱଂସ ହୋଇଛି ଏବଂ ସାଧାରଣ ସମ୍ପତ୍ତିର ବ୍ୟାପକ କ୍ଷତି ହୋଇଛି। ପୁଲିସ ଏ ଘଟଣା ଉପରେ ଏପର୍ଯ୍ୟନ୍ତ କୌଣସି ମନ୍ତବ୍ୟ ଦେଇନାହିଁ। ଘଟଣାର ନିନ୍ଦା କରି କୁକି ସମ୍ପ୍ରଦାୟ ଏହାକୁ ନିରସ୍ତ୍ର ନାଗରିକଙ୍କ ଉପରେ ପାଶବିକ ହିଂସା ବୋଲି ବର୍ଣ୍ଣନା କରିଛି। ଭାରତ ସରକାର ଏବଂ ସୁରକ୍ଷା ଏଜେନ୍ସିଗୁଡ଼ିକୁ ଏହି ଘଟଣାର ତୁରନ୍ତ ଅନୁସନ୍ଧାନ କରି ଦୋଷୀଙ୍କୁ ଗିରଫ କରିବାକୁ ଦାବି କରିଛି କୁକି ସମ୍ପ୍ରଦାୟ। 2023ରେ ମୈତେଇ ସମ୍ପ୍ରଦାୟର ଅନୁସୂଚିତ ଜନଜାତି ମର୍ଯ୍ୟାଦା ଦାବି ପରେ ମୈତେଇ ଏବଂ କୁକି ସମ୍ପ୍ରଦାୟ ମଧ୍ୟରେ ସଂଘର୍ଷ ଆରମ୍ଭ ହୋଇଥିଲା। ମେ 2023ରୁ ଆରମ୍ଭ ହୋଇଥିବା ଅଶାନ୍ତି ପରେ 250ରୁ ଅଧିକ ଲୋକ ନିହତ ହୋଇଛନ୍ତି ଏବଂ ପ୍ରାୟ 60,000 ଲୋକ ବିସ୍ଥାପିତ ହୋଇଛନ୍ତି। ଉଭୟ ସମ୍ପ୍ରଦାୟର ବହୁ ସଂଖ୍ୟକ ଲୋକ ଏପର୍ଯ୍ୟନ୍ତ ରିଲିଫ କ୍ୟାମ୍ପରେ ରହୁଛନ୍ତି ଏବଂ କେତେକ ଜିଲ୍ଲା ଜାତିଗତ ଭାବରେ ବିଭକ୍ତ ହୋଇ ରହିଛି। ମଣିପୁରରେ ପୁଣି ଉତ୍ତେଜନା। 7 ଘର ଜାଳିଥିଲେ ଉତ୍ତ୍ୟକ୍ତ ଲୋକେ, 3 ଜଣଙ୍କର ମୃତ୍ୟୁ। ମଣିପୁରର କାଙ୍ଗପୋକପି ଜିଲ୍ଲାର ଖୁଲେନ ଗ୍ରାମରେ ଉତ୍ତେଜନା ଦେଖାଦେଇଛି। ମଣିପୁରରେ 3 ବର୍ଷରୁ ଅଧିକ ସମୟ ଧରି ଚାଲିଥିବା ଜାତିଗତ ହିଂସା ଥମିବାର ନାଁ ଧରୁନି। NSCN-IM ଏବଂ ତାହାର ପ୍ରକ୍ସି ସଂଗଠନ ZUF-K ଶସ୍ତ୍ରଧାରୀ କ୍ୟାଡରମାନେ ଆଜି ପ୍ରାୟ ଭୋର 4ଟା ବେଳେ ଆକ୍ରମଣ କରିଥିଲେ। କୁକି ସମ୍ପ୍ରଦାୟ ପକ୍ଷରୁ ଏ ଅଭିଯୋଗ କରାଯାଇଛି। ଏହି ଆକ୍ରମଣରେ 3 ଜଣ ସାଧାରଣ ନାଗରିକ ନିହତ ହୋଇଛନ୍ତି, 7ଟି ଘର ଧ୍ୱଂସ ହୋଇଛି ଏବଂ ସାଧାରଣ ସମ୍ପତ୍ତିର ବ୍ୟାପକ କ୍ଷତି ହୋଇଛି। ପୁଲିସ ଏ ଘଟଣା ଉପରେ ଏପର୍ଯ୍ୟନ୍ତ କୌଣସି ମନ୍ତବ୍ୟ ଦେଇନାହିଁ। ଘଟଣାର ନିନ୍ଦା କରି କୁକି ସମ୍ପ୍ରଦାୟ ଏହାକୁ ନିରସ୍ତ୍ର ନାଗରିକଙ୍କ ଉପରେ ପାଶବିକ ହିଂସା ବୋଲି ବର୍ଣ୍ଣନା କରିଛି। ଭାରତ ସରକାର ଏବଂ ସୁରକ୍ଷା ଏଜେନ୍ସିଗୁଡ଼ିକୁ ଏହି ଘଟଣାର ତୁରନ୍ତ ଅନୁସନ୍ଧାନ କରି ଦୋଷୀଙ୍କୁ ଗିରଫ କରିବାକୁ ଦାବି କରିଛି କୁକି ସମ୍ପ୍ରଦାୟ। 2023ରେ ମୈତେଇ ସମ୍ପ୍ରଦାୟର ଅନୁସୂଚିତ ଜନଜାତି ମର୍ଯ୍ୟାଦା ଦାବି ପରେ ମୈତେଇ ଏବଂ କୁକି ସମ୍ପ୍ରଦାୟ ମଧ୍ୟରେ ସଂଘର୍ଷ ଆରମ୍ଭ ହୋଇଥିଲା। ମେ 2023ରୁ ଆରମ୍ଭ ହୋଇଥିବା ଅଶାନ୍ତି ପରେ 250ରୁ ଅଧିକ ଲୋକ ନିହତ ହୋଇଛନ୍ତି ଏବଂ ପ୍ରାୟ 60,000 ଲୋକ ବିସ୍ଥାପିତ ହୋଇଛନ୍ତି। ଉଭୟ ସମ୍ପ୍ରଦାୟର ବହୁ ସଂଖ୍ୟକ ଲୋକ ଏପର୍ଯ୍ୟନ୍ତ ରିଲିଫ କ୍ୟାମ୍ପରେ ରହୁଛନ୍ତି ଏବଂ କେତେକ ଜିଲ୍ଲା ଜାତିଗତ ଭାବରେ ବିଭକ୍ତ ହୋଇ ରହିଛି।